ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଏମ୍ଭି 10 ନମ୍ବର ଗ୍ରାମର ସଞ୍ଜୟ ବୈରାଗୀ ନାମକ ଯୁବକଙ୍କୁ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କ କହିବା ଅନୁସାରେ, ସଞ୍ଜୟ ବିଳମ୍ବିତ ରାତିରେ ଏମ୍ଭି 41 ଗ୍ରାମରେ ଏକ ବାହାଘର ଭୋଜି ଖାଇବାକୁ ଯାଇଥିଲେ। ସେଠାରେ କିଛି ଯୁବକଙ୍କ ସହିତ ଯୁକ୍ତିତର୍କ ହୋଇଥିବା ବେଳେ ସେମାନେ ସଞ୍ଜୟକୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ, ଯେଉଁଥିପାଇଁ ସେ ପ୍ରାଣ ବଞ୍ଚାଇବାକୁ ନିଜ ମୋଟର ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ସଞ୍ଜୟକୁ ବାଟରେ ଅଟକାଇ ଜୀବନରେ ମାରି ଦେଇଛନ୍ତି ବୋଲି ସଞ୍ଜୟଙ୍କ ଭାଇ ଅଭିଯୋଗ କରିଛନ୍ତି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ କରିବା ସହ ପଚରାଉଚରା କରୁଛି ବୋଲି ପୋଲିସ ସୂଚନା ଦେଇଛନ୍ତି।
ଘଟଣା ଆକ୍ଚୁଆଲି କାଲି ଗୋଟେ ମ୍ୟାରେଜ୍ ଆଟେଣ୍ଡ ପାଇଁ ମୋ ଭାଇ ଯାଇଥିଲା 41 ନମ୍ବର। ସେଠି ଗଲା ପରେ ସେ ରିସେପସନ୍ ସରିଯିବା ପରେ କ'ଣ ଗୋଟେ ଝଗଡ଼ା ହେଲା, ଆମର ଭାଇ ବୋହୂ ନେଇକି କଥାବାର୍ତ୍ତା ଚାଲୁଥିଲା। ସେ ପିଲା ଭିତରେ ଡାଇରେକ୍ଟ ଆମର ଯେଉଁ ପିଲା ଅଛି ମେଡ଼ିକାଲରେ ଭର୍ତ୍ତି, ସେ ଡାଇରେକ୍ଟ କେତେ ଲୋକ ନେଇକି, ତିନି ଚାରି ଲୋକ ନେଇକି ମଦ ଫଦ ପିଇକି ତ ଏସ୍ପଟ ସିଟି ଏକା ବାଡ଼େଇକି ହତ୍ୟା କରୁଛନ୍ତି। ଆର ଉଚିତ ନ୍ୟାୟ ବିଚାରଟା ଆମକୁ ଦରକାର।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।